ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ଘଟଣାରେ ପରିବାର ଓ ଅନ୍ତରଙ୍ଗ ବନ୍ଧୁଙ୍କ ବୟାନ ରେକର୍ଡ କରୁଛି ପରଳାଖେମୁଣ୍ଡି ପୋଲିସ। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରୁଛି। ତେବେ ଏହା ସହ ବିଭିନ୍ନ ଦିଗକୁ ଦୃଷ୍ଟି ଦେଇ ତଦନ୍ତରେ ଆଗକୁ ବଢ଼ିଛି ପୋଲିସ। ଜଣ ଜଣ କରି ସମସ୍ତଙ୍କର ବୟାନ ରେକର୍ଡ କରିବା ପରେ ତଦନ୍ତର ଦିଗ କେଉଁ ଆଡ଼କୁ ଯିବ ତାହା ଜଣାପଡ଼ିବ। ଏସ୍ଡିପିଓଙ୍କ ନେତୃତ୍ୱରେ ଚାରି ଜଣିଆ ସ୍ୱତନ୍ତ୍ର ଦଳ ତଦନ୍ତ କରୁଛି। ସୌମ୍ୟଙ୍କ ସହ ଲିଙ୍କରେ ଥିବା କିଛି କର୍ମଚାରୀଙ୍କ ସହ ମଧ୍ୟ ଆଲୋଚନା କରୁଛି ତଦନ୍ତକାରୀ ଟିମ୍। ଏହାଛଡ଼ା ପଡ଼ିଶା ଏବଂ ଅନ୍ୟ କିଛି କର୍ମଚାରୀ ବି ତଦନ୍ତ ପରିସରଭୁକ୍ତ ହେବେ। ସରୋଜ ବୀରା ଅଛନ୍ତି ଗଜପତି ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ, ବର୍ତ୍ତମାନ ତଦନ୍ତକାରୀ ଟିମ୍ର ତଦନ୍ତ କେମିତି ଦେଖୁଛନ୍ତି ଏବଂ କେଉଁ କେଉଁ ଦିଗ ପ୍ରତି ବିଶେଷ ଭାବରେ ତଦନ୍ତକାରୀ ଟିମ୍ ଧ୍ୟାନ ଦେଉଛନ୍ତି ଏବଂ ତଦନ୍ତ କରୁଛନ୍ତି?
ଦେଖନ୍ତୁ ସେଇଠି ଶକ୍ତି, ବର୍ତ୍ତମାନ ପୋଲିସ ପରିସର ମଧ୍ୟରେ ଯୋଉ ସୌମ୍ୟଙ୍କର ପରିବାର ପକ୍ଷରୁ ଯୋଉମାନେ ଆସିଛନ୍ତି, ତାଙ୍କ ପିତା କୁହନ୍ତୁ ଏବଂ ତାଙ୍କର ମାମୁଁ କୁହନ୍ତୁ ଏବଂ ତାଙ୍କର ଅନ୍ତରଙ୍ଗ ବନ୍ଧୁ କୁହନ୍ତୁ, ଏମାନଙ୍କର ବୟାନ ରେକର୍ଡ ଚାଲିଛି। ଜଣ ଜଣ କରି ଡାକିକି ପୋଲିସ ସେମାନଙ୍କର ବୟାନ ରେକର୍ଡ କରୁଛି। ଗତକାଲି ଆମେ କହିପାରିବା ଯେ ଯେତେବେଳେ ଯେଉଁ ଘରେ ସୌମ୍ୟଙ୍କର ପୋଡ଼ା ଶରୀର ଉଦ୍ଧାର ହେଇଥିଲା ବା ଯେଉଁ ଘରେ ତାଙ୍କର ଏ ଅଭାବନୀୟ ଘଟଣାଟା ଘଟିଛି, ସେ ଘରକୁ ସାଇଣ୍ଟିଫିକ ଟିମ୍ ଏବଂ ପୋଲିସର ସ୍ୱତନ୍ତ୍ର ଟିମ୍ ଏବଂ ପରିବାର ଲୋକଙ୍କ ସହିତ ମିଶି ସେମାନେ ଯୋଉ ଅନୁଧ୍ୟାନ କରିଛନ୍ତି, ସେଥିରେ କିନ୍ତୁ ପରିବାର ଲୋକଙ୍କର ଗୋଟିଏ ସଙ୍ଗୀନ ଅଭିଯୋଗ ବି ସେଠି କରିଥିଲେ ଯେ ଯୋଉ ଘଟଣାଟା ଘଟିଛି ଉକ୍ତ ଘରେ ଘଟି ନାହିଁ, କିନ୍ତୁ ବାହାରେ କୌଣସି ସ୍ଥାନରେ ଘଟିଛି, ଯାହାକି ପରବର୍ତ୍ତୀ ସମୟରେ ସେଠି ମୃତ୍ୟୁର ରୂପ ଦେଇଛନ୍ତି। ଏଇଭଳିଆ ଅଭିଯୋଗ ମଧ୍ୟ ପରିବାର ପକ୍ଷରୁ ଆସିଥିଲା। କାରଣ ସେ ଯୋଉ ଘରେ ତାଙ୍କର ଘଟଣାଟା ଘଟିଛି ତାର ଆସବାବ ପତ୍ର କିମ୍ବା ଯୋଉ ମାନେ ଡୋର କର୍ଟନ କିମ୍ବା କାନ୍ଥରେ କୌଣସି ଧୂଆଁ କିମ୍ବା ନିଆଁ ଜଳିବାର ଲକ୍ଷଣ ମିଳୁନଥିଲା ଏବଂ ଯାହା ଛୋଟ ବଡ ପୋଡା କପଡା ଏବଂ ଯାହା କିଛି ତଳେ ପଡିଥିବାର ଦେଖିବାକୁ ପାଇଥିଲେ। ଏସବୁକୁ ଆଧାର କରି ସେ ପରିବାର ଲୋକ ପକ୍ଷରୁ ସେମାନେ ଅଭିଯୋଗ ଆଣିଛନ୍ତି ଯେ ଘଟଣା ଭିତରେ ବହୁତ ରହସ୍ୟ ରହିଛି। କିନ୍ତୁ ଆମେ ଏଇଠି ଗୋଟିଏ ବିଷୟ କହିବା ଯେ ପରିବାର ଲୋକ କେବଳ ତାଙ୍କ ବୋହୂକୁ ଆକ୍ଷେପ କରୁଛନ୍ତି ଯେ ବୋହୂ ନିଶ୍ଚିତ ଭାବରେ ସୌମ୍ୟଙ୍କର ମୃତ୍ୟୁର ମୁଖ୍ୟ ଦାୟୀ, ମୁଖ୍ୟ ଦୋଷୀ ବୋଲିକି ସେମାନେ ଅଭିଯୋଗ ଆଣିଛନ୍ତି ଏବଂ ଯାହାକୁ ଆଧାର କରି ପୋଲିସ ପରିବାର
ସରୋଜ, ଯେଉଁ ଅଭିଯୋଗ ଆସୁଛି, ଯେଉଁ ତିନି ଜଣଙ୍କ ନାଁରେ ଅଭିଯୋଗ ରହିଛି, ମାମଲା ଦାୟର କରାଯାଇଛି, ଡିଏଫଓ କଥା କହିବା, ସୌମ୍ୟଙ୍କର ପତ୍ନୀଙ୍କ କଥା କହିବା ଏବଂ ରୋଷେୟା ମନ୍ମଥ, ଏମାନେ ଏଇ ତିନି ଜଣଙ୍କୁ ବର୍ତ୍ତମାନ ତଦନ୍ତକାରୀ ଟିମ୍ ତଦନ୍ତ ପରିସରଭୁକ୍ତକୁ ନେଲେଣି କି? ସେମାନଙ୍କୁ ଜେରା କରାଗଲାଣି କି? ପଚରାଉଚରା କରାଗଲାଣି କି?
ନିଶ୍ଚୟ ଶକ୍ତି, ଦେଖନ୍ତୁ, ଯେତେବେଳେ ପ୍ରାଥମିକ ଏଫଆଇଆର ଯେତେବେଳେ ଦର୍ଜ ହେଲା ସେମାନଙ୍କ ନାଁରେ, ସେଇ କ୍ଷଣି ପୋଲିସ ସେଇ ଡିଏଫଓଙ୍କ ମାନେ ଯୋଉ କ୍ୱାର୍ଟର ଅଛି, କ୍ୱାର୍ଟରର ପରିସରକୁ ଯାଇ ରୋଷେଇଆ ସହିତ ପଚରାଉଚରା କରିଥିଲେ ଏବଂ ଡିଏଫଓଙ୍କ ସହିତ ମଧ୍ୟ ପ୍ରାଥମିକ ଆଲୋଚନା କରିସାରିଛି। କିନ୍ତୁ ବର୍ତ୍ତମାନ ବୟାନ ରେକର୍ଡ କଥା ଆସୁଛି, ଯେତେବେଳେ ସେମାନଙ୍କୁ ଜେରା କରିବା କଥା ଆସୁଛି, ବର୍ତ୍ତମାନ ସୁଦ୍ଧା ଜେରା କରାଯାଉନି, ଯାହାକି ପରିବାର ପକ୍ଷରୁ ମଧ୍ୟ ବାରମ୍ବାର ଅଭିଯୋଗ କରୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ସେଇ ତାଙ୍କ ସୌମ୍ୟଙ୍କର ପତ୍ନୀ ଯିଏ ବିଦ୍ୟା ରହିଛନ୍ତି, ତାଙ୍କୁ କାହିଁକି ଜେରା କରାଯାଉନି ଏବଂ ପୋଲିସ କାହିଁକି ତାଙ୍କୁ ଡାକୁନି ଏବଂ ପରବର୍ତ୍ତୀ ସମୟରେ ଡିଏଫଓ ଯେତେବେଳେ କ୍ଲାସ 1 ଅଫିସର ଜଣେ, ତାଙ୍କୁ ବି କାହିଁକି ଜେରା କରିବା ପାଇଁ ପୋଲିସ ତତ୍ପରତା ପ୍ରକାଶ ପାଉନି, ଏଭଳିଆ ଅଭିଯୋଗ ମଧ୍ୟ ପରିବାର ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସେମାନେ ଅଭିଯୋଗ ଆଣୁଛନ୍ତି।
ବହୁତ ବହୁତ ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ। ସରୋଜ ବୀରା ଥିଲେ ଗଜପତିରୁ, ଆମକୁ ଅଧିକ ସୂଚନା ଦେଉଥିଲେ। ସୌମ୍ୟରଞ୍ଜନ, ବହୁ ଚର୍ଚ୍ଚିତ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁର ଧୀରେ ଧୀରେ ଖୁଲାସା ଏବଂ ତଦନ୍ତକାରୀ ଟିମ୍ ତଦନ୍ତ କରୁଛନ୍ତି, ବୟାନ ରେକର୍ଡ ଚାଲିଛି।